ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜିଲ୍ଲା କଳାହାଣ୍ଡି ପ୍ରସୂତିକୁ ବଞ୍ଚାଇବାକୁ ବିରଳ ରକ୍ତଦାନ ପାଇଁ ଭୁବନେଶ୍ୱରରୁ କଳାହାଣ୍ଡି ପହଞ୍ଚିଲେ ରକ୍ତଦାତା। ରକ୍ତ ଅଭାବରୁ ଜନ୍ମଜାତ ଶିଶୁ ମୃତ୍ୟୁ ପରେ ପ୍ରସୂତି ଗୁରୁତର ରହିଛି। ଓ ପଜିଟିଭ୍ ବମ୍ବେ ଫେନୋଟାଇପ୍ ଗ୍ରୁପ୍ର ରକ୍ତ ଆବଶ୍ୟକତା ରହିଥିବା ବେଳେ ଜିଲ୍ଲାରେ ଏହି ବ୍ଲଡ୍ ଗ୍ରୁପ୍ର କେହି ନାହାନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ କଳାହାଣ୍ଡି ଆକ୍ଟିଭିଷ୍ଟ ଅର୍ଗାନାଇଜେସନ ରକ୍ତ ଆବଶ୍ୟକତାକୁ ନେଇ ଅପିଲ ପରେ ଭୁବନେଶ୍ୱରରୁ 2 ଜଣ ରକ୍ତଦାତା ପ୍ରସୂତିର ଜୀବନ ବଞ୍ଚାଇବାକୁ ପହଞ୍ଚିଛନ୍ତି ଭବାନୀପାଟଣା। ଗତ 12 ତାରିଖ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମଖଲା ଗାଁର ପ୍ରସୂତି ରାଧିକା ଜୁଆଡ଼ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଜନ୍ମ ଦେଇଥିଲେ। ହେଲେ ରକ୍ତର ଅଭାବରେ ଶିଶୁର ମୃତ୍ୟୁ ଗତ 14 ତାରିଖରେ ହୋଇଥିଲା ଏବଂ ଗୁରୁତର ପ୍ରସୂତିରୁ ରକ୍ତର ଆବଶ୍ୟକତା ପଡ଼ିଥିଲା। ହେଲେ ପ୍ରସୂତିର ରକ୍ତ ଗ୍ରୁପ୍ ଓ ପଜିଟିଭ୍ ବମ୍ବେ ଫେନୋଟାଇପ୍ ରହିଥିବାରୁ ଏହି ବିରଳ ରକ୍ତ ଜିଲ୍ଲା କିମ୍ବା ପଡ଼ୋଶୀ ବ୍ଲଡ୍ ବ୍ୟାଙ୍କରେ ଉପଲବ୍ଧ ନାହିଁ। ଫଳରେ ଶିଶୁ ମୃତ୍ୟୁ ପରେ ଗୁରୁତର ପ୍ରସୂତି ରକ୍ତର ଆବଶ୍ୟକତା କରୁଛି, ଯାହାକୁ ନେଇ କଳାହାଣ୍ଡି ଆକ୍ଟିଭିଷ୍ଟ ଅର୍ଗାନାଇଜେସନ ସୋସିଆଲ ମିଡିଆରେ ସହାୟତାର ଅପିଲ କରିଥିଲେ।
ତମର ନାଁ କାଣା?
ବିଭୂତି ଜଡ଼ାଇ।
ତ ଏଇ ଯେନ୍ ତମର ଯେନ୍ ଭଉଣୀକେ ଯେନ୍ ଆଡ଼ମିଟ୍ କଲ, କାଁ ଥିଲା କଲ ଆରୁ କେବେ କଲ ଏଇଟା?
ଆଜ୍ଞା, ଡେଲିଭରି ଥିଲା, 12 ତାରିଖ ଆଡ଼ମିସନ୍ କଲୁ। ପ୍ରସବ ବେଦନା ନାଇଁ ହେଇପାରିଲା ଆଜ୍ଞା। ସେଥିର୍ଲାଗି ଡକ୍ଟର ଆଜ୍ଞା କହିଲେ ଯେ ଅପରେସନ୍ କରିବାକୁ ପଡ଼ବା ବୋଲିକି। ଅପରେସନ୍ କରିକିରି ଛୁଆ କାଢ଼ିଥିଲେ। ଛୁଆ 24 ଘଣ୍ଟା ପରେ ଖରାପ ହେଇଗଲା ଆଜ୍ଞା। ତ ବ୍ଲଡ଼ ଗ୍ରୁପ୍ ବ୍ଲଡ଼ ତାପରେ ଦରକାର ପଡ଼ିଲା। ଏବେ ଭଉଣୀ ସିରିୟସ୍ ଅଛନ୍ ଆଜ୍ଞା, ସେନୁ ବ୍ଲଡ଼ ଦରକାର ପଡ଼ିଲା। ବ୍ଲଡ଼ ଗ୍ରୁପ୍ ଆମେ ବି ଜାଣି ନେଇଥାଇ ଯେ ଆଜ୍ଞା ବ୍ଲଡ଼ ଟେଷ୍ଟ କଲେ ଆଉ ଓ ପଜିଟିଭ୍ ବମ୍ବେ କାଣା ଫେସିଲିଟି କାଣା ଗୋଟେ କହିଲେ। ତ ଏଇଟା ଆମେ ଆଜ୍ଞା ବି କହିଲେ ଯେ ଇ ବ୍ଲଡ଼ ଗ୍ରୁପ୍ ଆମେ ଆଜି 7 ବର୍ଷ ପରେ ଆମେ ଜାଣିଲୁ, ଆରୁ ଜାଣି ନେଇଥାଇ ବୋଲି ଏତିକି କହିଲେ।
ତ ଏବେ ଆପଣଙ୍କର
ବ୍ଲଡ଼ ଗ୍ରୁପ୍ ସିରିୟସ୍ ଅଛି ଆର୍ ବ୍ଲଡ଼ ଗ୍ରୁପ୍ କଳାହାଣ୍ଡିରେ ନାଇଁ ମିଲେ ବୋଲିକରି କହିଲେ ଆଜ୍ଞା।
ତ ଏବେ ଯେନ୍ ବ୍ଲଡ଼ ଦେବେ ସେ କେନୁ ଆଇସନ୍ ଆରୁ କେନ୍ତା କିନା
ସେ ଆଜ୍ଞା ଭୁବନେଶ୍ୱର ଆଇସନ୍ ବୋଲିକରି ଆମେ ଶୁଣୁଛୁ। ତ ସେ ଆଜ୍ଞା ଯଦି ଦାନ କରିବେ ବୋଲେ ମୋର ଭଉଣୀ ବଚବା ବୋଲିକରି ମୋର ଏତିକି ନିବେଦନ ଆଜ୍ଞା।
ତ ଆପଣମାନେ କେନ୍ତା କିନା ଯୋଗାଯୋଗ କଲେ ଯେ ସେ ଭୁବନେଶ୍ୱର ଲୋକମାନେ କେନ୍ତା କିନା ଯୋଗାଯୋଗ କଲେ?
ମୁଇଁ ତ ଯୋଗାଯୋଗ ନାଇଁ କରିପାରି ଆଜ୍ଞା। କେନ୍ ଆଜ୍ଞା ମାନେ ଧର୍ମ ଅନୁଷ୍ଠାନ ଆଜ୍ଞା ମାନେ କେନ୍ ଗ୍ରୁପ୍ କାଣା AIC group ଗୋଟେ କଳାହାଣ୍ଡି ଗାଁ ଏ
ସୋସିଆଲ
SAK group ଆଜ୍ଞା ସାହାଯ୍ୟ କରିଛନ୍।
ଗୋ
ମୋ ନାଁ ରାଧିକା।
ତ କାଁ ହେଲା ଯେ ଏଇଟା ଆଡ଼ମିଟ୍ ହେଲା ଆଉ ତମର ଛୁଆ କେନ୍ତା କିନା ଖରାପ ହେଇଗଲା?
ମୁଇଁ ଡେଲିଭରି ଥିଲି ଆଜ୍ଞା, ଆର୍ ମୋର୍ ଛୁଆ ଖରାପ ହେଇଗଲା ଯେ ବ୍ଲଡ଼ ନାଇଁ ମିଲୁଛେ ଭବାନୀପାଟଣା କଳାହାଣ୍ଡି ନେ ଯେ ଭୁବନେଶ୍ୱରରୁ କି କେନୁ ଯେ ବ୍ଲଡ଼ ମଗେଇছে ଆଜ୍ଞା ମାନେ ମୁଇଁ ନାଇଁ ଜାଣେ।
ଆଜ୍ଞା ଗୋଟେ
ଯେ ତମର ଏଇ ଯେନ୍ ବ୍ଲଡ଼ ଗ୍ରୁପ୍ ଥିଲା ଯେ ତମେ ଜାଣିଥିଲ କି ବ୍ଲଡ଼ ଗ୍ରୁପ୍ର ନାଁ ଶୁଣିଥିଲ କେବେ?
ନାଇଁ ଶୁଣିଥାଇ ଆଜ୍ଞା, ନାଇଁ ଜାଣୁ, ଆମେ ନିହାତି ଗରିବ ଲୋକ। ଆମକୁ ସାହାଯ୍ୟ ଟିକେ ଦରକାର, ସରକାର ସାହାଯ୍ୟ ଟିକେ ଦରକାର।
ଆଚ୍ଛା, କେବେ ହସ୍ପିଟାଲକେ ଆଣିଲ? ଏଇଟା କାଣା ହେଲା ଯେ ଆଣିଛ? ଏଇଟା କାହାକେ ଆଣିଛ?
ସ୍ତ୍ରୀ।
ହଁ।
କାଣା ଅସୁବିଧା ହେଲା ଯେ ବେଲେ କେମିତି ଡେଲିଭରି କେବେ ହେଲା, ତମ ଛୁଆ କାଣା ହେଲା ସେଟା ଟିକେ କୁହ।
12 ତାରିଖ ଦିନ ଡେଲିଭରି କଲା, ଅପରେସନ୍ ହେଲା। ସେଥିପାଇଁ ହେଲେ ମୋର୍ ଛୁଆ ତ ମରିଗଲା। ହେଲେ ଇଛନ୍ ବ୍ଲଡ଼ ଦେବାର୍ ଲାଗି ଚେଷ୍ଟା ଚାଲିଛି ଆଜ୍ଞା।
ତ ସେ ଯେନ୍ ବ୍ଲଡ଼ ଗ୍ରୁପ୍ ଥିଲା ସେ ବ୍ଲଡ଼ ଗ୍ରୁପ୍ କାଁ ନାଁ ଥିଲା?
ଏଇଟା ଓ ପଜିଟିଭ୍ ବମ୍ବେ ଫେନୋଟାଇପ୍।
ଫେନୋଟାଇପ୍।
ତ ଇନ ନାଇଁ ମିଲବାର କି?
ହଁ, ଇନ ନାଇଁ ମିଲବାର ଆଜ୍ଞା।
ତ କେନ୍ତା କିନା ଯୋଗାଯୋଗ କଲ ଯେ କାଁ ବୋଲୁଛନ୍ ବ୍ଲଡ଼ ଆଜି ଯେନ୍ ଆସିଛନ୍ ଭୁବନେଶ୍ୱର ଦେବାର୍ ଲାଗି, କେନ୍ତା କିନା ଜାଣିଲ?
ଏମିତି କରି ଆଜ୍ଞା ସେନ କନଫରେନ୍ସ କଲେ, ହ୍ୱାଟ୍ସଆପ୍ରେ ପଠାଲେ, ସେନ ମିଳିଲା ଆଜ୍ଞା। ଆଜି ଆସିଛନ୍ ଦେବାର୍ ଲାଗି ଆଜ୍ଞା।
ଆଜି କାହାକେ ଏଇଟା ବ୍ଲଡ଼ ଦେବେ?
ଆମ ରାଧିକା
ତମ ସ୍ତ୍ରୀକେ?
ଆମ ସ୍ତ୍ରୀ।
ଇ ବ୍ଲଡ଼ ଗ୍ରୁପ୍ ତମେ ଆଗରୁ ଜାଣିଥିଲ? ଇ ବ୍ଲଡ଼ ଗ୍ରୁପ୍ ଏନ୍ତା ନାଁ ଗୋଟେ ଅଛି ବୋଲିକି ଜାଣିଥିଲ?
ନାଇଁ ନାଇଁ, କେବେ ନାଇଁ ଜାଣି ଆଜ୍ଞା।
କାଣା ନାଇଁ ଜାଣି?
ଆମେ କେବେ ନାଇଁ ଶୁଣିଥିଲୁ ଆଜ୍ଞା। ବ୍ଲଡ଼ ଗ୍ରୁପ୍ ସେ ଚେକ୍ କଲା ପରେ ବି ଆମେ ନାଇଁ ଜାଣିଥିଲୁ ଏଇଟା କାଣା ଅଛି କାଁଟା ନାଇଁ।
ହଁ, ବ୍ଲଡ଼ ଖୋଜବାର ଲାଗି କେତେ ଅସୁବିଧା ହେଲା, କେନ୍ତା କଲ?
ଏଟା ଆଜ୍ଞା ଆସିଲେ ଆଉ ହ୍ୱାଟ୍ସଆପ୍ ନେ ସବୁ ପଠାଇଲେ, ହ୍ୱାଟ୍ସଆପ୍ ନେ ସବୁ ପଠାଇଲେ ଆଉ ତାପଛେ ଆଜ୍ଞା ସେନ ଫୋନ୍ ଫୋନା କରି କରି ଆଜ୍ଞା ମିଳିଗଲା, ମିଳିଯାଇଛି। ଏବେ ଦେବେ 10 ବଜାରକେ ଦେମୁ ବୋଲୁଛନ୍।
ତ ସେମାନେ କାଣା ପଇସା ନେଇକିନା ଦଉଛନ୍ କି ହେମିତି ତାଙ୍କର ଦଉଛନ୍?
ତାଙ୍କର ଦଉଛନ୍।
ଓକେ, ମାହାଲିଆ?
ମାହାଲିଆ।
ପଇସା ନାଇଁ?
ପଇସା ନାଇଁ।
ଆଚ୍ଛା, ଯେନ୍ ଛୁଆ କେନ୍ତା ଖରାପ ହେଇଗଲା, ଏଇ ବ୍ଲଡ଼ ଲାଗି କାଣା?
ବ୍ଲଡ଼ ଲାଗି ଆଜ୍ଞା।
ଖରାପ ହେଇଗଲା।
ତମର ନାଁ?
ମୋ ନାଁ ଚିନ୍ମୟୀ ବେହେରା।
ତ ଆଜି ଯେନ୍ ଆପଣମାନେ ଯେନ୍ ବ୍ଲଡ଼ ଯେନ୍ ଦଉଛନ୍ ସେ ଯେନ୍ ଗୋଟେ ଲୋକକୁ, ସ୍ତ୍ରୀ କେ, ତ ଘଟଣାଟା କାଣା ହେଲା?
ସେମାନେ ଆକ୍ଚୁଆଲି ବର୍ଦା ଗାଁରଟା, ଏଠି ଆସିକରି ଆଡ଼ମିଟ୍ ଥିଲେ। ଆମର ସଂଗଠନ ଏଠି ଯେହେତୁ ଆସିକରି ସକାଳେ ସନ୍ଧ୍ୟାରେ ଭାତ ଦିଆଯାଉଛି ଆମ ଅନୁଷ୍ଠାନ ତରଫରୁ, ତ ସେନେ ସେମାନେ ଆମକେ ପଚାରିଲେ, କଣ୍ଟାକ୍ଟ କଲେ, ହସ୍ପିଟାଲ ବାଲେ ଆମକେ କଣ୍ଟାକ୍ଟ କଲେ ଆଉ କହିଲେ ଯେ ଆମକେ ଏଇ ବ୍ଲଡ଼ ଗ୍ରୁପ୍ ଦରକାର ଅଛି ଆଉ କେନ୍ଠି ଟିକେ ମିଳିପାରବା, ଟିକେ କଣ୍ଟାକ୍ଟ କରିଦିଅନ୍ କରି। ତ ଆମର ଅନୁଷ୍ଠାନ ନିକେ କଣ୍ଟାକ୍ଟ କଲେ ଭୁବନେଶ୍ୱର କଳିଙ୍ଗ ଗ୍ରୁପ୍ ଯେ ସେନ ବ୍ଲଡ଼ ଗ୍ରୁପ୍ ମିଳିଲା ଯେ ସେମାନେ ଆସିକରି ଆମର ଏଠି ବ୍ଲଡ଼ ଡୋନେଟ୍ କଲେ।
ତ ସେମାନେ କେନ ଲୋକମାନେ ଆଉ ସେ ଯେନ୍ ସ୍ତ୍ରୀ ଯେନ୍ ଅଛନ୍, ଡେଲିଭରି ପରେ ତାଙ୍କର ଛୁଆ ବି 2 ଦିନ ପରେ ଡେଥ୍ କଲା। ତାପରେ ସ୍ତ୍ରୀକେ ଏବେ ବର୍ତ୍ତମାନ ସିରିୟସ୍, ଯେହେତୁ କଣ୍ଡିସନ୍ ସିରିୟସ୍ ଅଛେ, ତାର ଲାଗି ଭୁବନେଶ୍ୱର ଆସିଛନ୍। ତାଙ୍କର ଯେନ୍ ସ୍ତ୍ରୀ ଯେନ୍ ଅଛନ୍, ଯାହାକୁ ବ୍ଲଡ଼ ଦେବାର ଅଛି, ତାଙ୍କର ଛୁଆ ବି ଡେଥ୍ କଲା, ସେ
ତାଙ୍କର ଆକ୍ଚୁଆଲି ଆଡ଼ମିଟ୍ କରିଥିଲେ। ଆଡ଼ମିଟ୍ ପରେ ତାଙ୍କର ଛୁଆ ନିକ ଜନ୍ମ ହେଇକରି ଡେଥ୍ କରିଗଲେ। ଡେଥ୍ କଲା ସେ ବେଶୀ ସିଭିୟର୍ ହେଇଗଲେ। ବେଶୀ ସିରିୟସ୍ ହେଲା ପରେ ବହୁତ ଅର୍ଜେଣ୍ଟ ବ୍ଲଡ଼ ରିକ୍ୱାରମେଣ୍ଟ ହେଲା। ତ ସେଥିର୍ଲାଗି ସେ ଆମକୁ କହିଲା କି ଆମେ ଭୁବନେଶ୍ୱରରୁ ଡକେଇଲୁ, ସେ ସାର୍ ମାନେ ଆସିକରି ବ୍ଲଡ଼ ଡୋନେଟ୍ କଲେ।
ସୋସିଆଲ ମିଡିଆରୁ ଏହି ସୂଚନା ଭୁବନେଶ୍ୱର କଳିଙ୍ଗ ଫାଉଣ୍ଡେସନ ଜାଣିବା ପରେ ଏହି ବିରଳ ବ୍ଲଡ ଗ୍ରୁପର ଦୁଇ ଜଣ ଦୁର୍ଲଭ ସାହୁ ଏବଂ ମାନସ ରଞ୍ଜନ ସାହୁକୁ ସୂଚନା ଦେଇଥିଲେ ଏବଂ ଏହି ଦୁଇ ଜଣ ବିଳମ୍ବ ନ କରି ରକ୍ତଦାନ ପାଇଁ ଭବାନୀପାଟଣା ପହଞ୍ଚିଛନ୍ତି। ମାନବିକତା ଦୃଷ୍ଟିକୋଣରୁ ଏହି ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଭବାନୀପାଟଣା ଆସିଥିବା ଦୁଇ ରକ୍ତଦାତା ପ୍ରକାଶ କରିଥିବା ବେଳେ ପୂର୍ବରୁ ଏହି ବିରଳ ବ୍ଲଡ ଗ୍ରୁପର ଆବଶ୍ୟକତା ହେଲେ ଦାନ କରିବୁ ବୋଲି ପ୍ରକାଶ କରିଛନ୍ତି। ଗରିବ ଶ୍ରମିକ ଶ୍ରେଣୀର ରାଧିକା ଜୁଆରର ଜୀବନ ବଞ୍ଚାଇବାକୁ ଭୁବନେଶ୍ୱରରୁ କଳାହାଣ୍ଡି ପହଞ୍ଚିଥିବା ଦୁଇ ଜଣ ରକ୍ତଦାତାଙ୍କ ଖବର ପ୍ରଚାର ପରେ ଭବାନୀପାଟଣାଠାରୁ ଅନେକ ତାଙ୍କୁ ଭେଟି ସମ୍ବର୍ଦ୍ଧନା ତଥା ସାଧୁବାଦ ଜଣାଇଥିଲେ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଦୁର୍ଲଭ କୁମାର ସାହୁ।
ତ ଆଜି ଯେଉଁ ଆପଣମାନେ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ କେଉଁ ମାଧ୍ୟମରେ ଆପଣ ଜାଣିଲେ ଯେ ବ୍ଲଡ଼ ଏଇ ଯେଉଁ ଓ ପଜିଟିଭ୍ ବମ୍ବେ ଫେନୋଟାଇପ୍ର ଯେଉଁ ବ୍ଲଡ଼ ଦରକାର ଅଛି ବୋଲି?
ଆମେ କଳିଙ୍ଗ ରକ୍ଷକ ଫାଉଣ୍ଡେସନରେ କାମ କରୁଛୁ ଭୁବନେଶ୍ୱରରେ। ଆଉ ଏଠିକାର ଯେଉଁ ଅଛନ୍ତି ଆମର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ସେମାନଙ୍କ କଣ୍ଟାକ୍ଟରେ ଆମେ ଏଠିକି ଆସିଛୁ।
ତ ଏଇ ଯେଉଁ ବ୍ଲଡ଼ ଯେଉଁ ଗ୍ରୁପ୍ ଅଛି, ସେଇଟା କେଉଁ ପଜିଟିଭ୍ ଆଉ କେତେ ରେୟାର ଏଇ ବ୍ଲଡ଼?
ରେରେଷ୍ଟ ବ୍ଲଡ଼ ଆଉ ବହୁତ କମ୍ ଲୋକଙ୍କ ଦେହରେ ଥାଏ ଆଉ।
ତ ଆଜି ଆପଣ ମାନେ ଏତେ ଦୂରରୁ ଆସିଛନ୍ତି କଳାହାଣ୍ଡି ଭଳିଆ ଜାଗାକୁ, ଜଣେ ଗରିବ ପରିବାରକୁ ମାନେ ଜଣେ ମହିଳାକୁ ଆଉ ମାନେ ରକ୍ତଦାନ କଲା ପରେ ଆପଣ କ'ଣ ଅନୁଭୂତି ଆଜ୍ଞା, କ'ଣ କହିବେ, କ'ଣ ମାନବିକତା ଦୃଷ୍ଟିରୁ କ'ଣ କହିବେ?
ମାନବିକତା ଦୃଷ୍ଟିରୁ ବହୁତ ଖୁସି ଲାଗୁଛି। ଆମେ ଏମିତି ଆଗରୁ ବି ବହୁତ ଜାଗାକୁ ଯାଉ ଆଉ ପ୍ରାୟ ଏମିତି ହିଁ ରିକ୍ୱାରମେଣ୍ଟ ଥାଏ ଆମର ଲୋକଙ୍କୁ, ଯେଉଁଠି ଆମକୁ ବି ଯେବେ ଦରକାର ପଡ଼ିବ ବହୁତ ସେମ୍ ସିଚୁଏସନ୍ ଆମେ ବି ଫେସ୍ କରିବୁ। ଆଉ ଠିକ୍ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ଆପଣଙ୍କର ନାଁ?
ମାନସ ରଞ୍ଜନ ପ୍ରଧାନ।
ତ ଆଜି ଯେଉଁ ଆପଣମାନେ ଯେଉଁ ଆସିଛନ୍ତି ଯେଉଁ ବ୍ଲଡ଼ ଦେବା ପାଇଁ, ତ ଆପଣଙ୍କର କେଉଁ ପଜିଟିଭ୍ ଥିଲା ଆଉ କେଉଁଠୁ ଆସିଛନ୍ତି ଆଉ କେଉଁ ମାଧ୍ୟମରେ ଆପଣ ଜାଣିଲେ ଯେ ତାଙ୍କୁ ବ୍ଲଡ଼ ଦରକାର ଅଛି ବୋଲିକି ଆସିଛନ୍ତି ଆଜି?
ଆକ୍ଚୁଆଲି ଆମେ ଏଇଟା ଓ ପଜିଟିଭ୍ ବମ୍ବେ ଫିନୋଟାଇପ୍। ଏଇଟା ଆମେ କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ ତରଫରୁ କାମ କରୁଛୁ ଭୁବନେଶ୍ୱର। ଯେହେତୁ ଏଠି ଆମର କଳାହାଣ୍ଡି ଆମର କ'ଣ କହିଲେ ସୋସିଆଲିଷ୍ଟ ଗ୍ରୁପ୍, ତାଙ୍କ ଫାଉଣ୍ଡର କଣ୍ଟାକ୍ଟ କଲେ ଆମ ଫାଉଣ୍ଡରଙ୍କ ସହିତ। ତାପରେ ସିଏ ଆମକୁ କହିବାରେ ଆମେ ଆସିଲୁ। ଆମେ ଏମିତି ଯାଉ, ଯେଉଁଠି ଦରକାର ପଡ଼େ ଆମେ ଯାଉ।
ତ ଏଇ ଯେଉଁ ବ୍ଲଡ଼ ଗ୍ରୁପଟା କେତେ ରେୟାର ଅଛି, କେତେ ହଜାର ଲୋକଙ୍କ ଭିତରେ ଏଇ ବ୍ଲଡ଼ ଗ୍ରୁପ୍ ଦେଖାଯାଏ?
ସାଧାରଣତଃ 2.5 ଲକ୍ଷରେ ଜଣେ ଆସନ୍ତି, ମାନେ ଜେନେରାଲ ପାଇବାକୁ ଆମେ ପାଉ। ଆମେ ଓଡ଼ିଶାରେ ବର୍ତ୍ତମାନ 15 ଜଣ ରେକର୍ଡ଼ ଅଛନ୍ତି, ଆହୁରି ବାହାରିବେ, କିନ୍ତୁ ଅଧିକା ବାହାରୁଛନ୍ତି ପଶ୍ଚିମ ଓଡ଼ିଶା ପଟରୁ ଅଧିକା ବାହାରୁଛନ୍ତି। ବାକି ଲୋକ ସଚେତନ ହେଲେ କ୍ରସ୍ ମ୍ୟାଚିଂ କଲେ ବାହାରିଯିବ। ଲୋକ ଜେନେରାଲ ଓ ପଜିଟିଭ୍ ଭାବି ରହିଯାଉନ୍ତି, ଯେତେବେଳେ ଆସୁଛନ୍ତି ମେଡ଼ିକାଲ କେସ୍ ଟେଷ୍ଟ କଲା ପରେ ଜଣାପଡ଼ୁଛି, ସେମିତିକି ନର୍ମାଲ ଟେଷ୍ଟ କରୁନାହାନ୍ତି।
ତ ଯଦି ଯେଉଁ ଏଇ ଯେଉଁ ପଜିଟିଭ୍ ଯେଉଁ ଅଛି ଓ ପଜିଟିଭ୍ ବମ୍ବେ ଫେନୋଟାଇପ୍, ତ ତାର ବୋଲେ ଯେଉଁ ଯାହାକୁ ଦରକାର ଅଛି ତାକୁ ସରକାର କ'ଣ କଲେ ମାନେ ବ୍ଲଡ଼ର ସମାଧାନ ହେଇପାରିବ ବୋଲି କହିବେ?
ମୁଁ ତ ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ରତି ବ୍ଲଡ଼ ବ୍ୟାଙ୍କରେ କୁହନ୍ତୁ ଯେ ଯେତେ ଓ ପଜିଟିଭ୍ କି ଓ ନେଗେଟିଭ୍ ଓ ଗ୍ରୁପ୍ ଯେତେ ଆସନ୍ତି ତାଙ୍କର ସବୁ ଆଣ୍ଟି ଏଚ୍ ପକେଇକି ଟେଷ୍ଟ କରନ୍ତୁ, ହୁଏତ ଆମେ ଆଉ କିଛି ବମ୍ବେ ଫିନୋଟାଇପ୍ ଗ୍ରୁପ୍ ପାଇଯିବୁ।
କଳାହାଣ୍ଡି ଜିଲ୍ଲାର ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।